ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ସତ କଥା ଦର୍ଶକ ବନ୍ଧୁ, ଯଦି ଆମେ ସଂସାରରେ ଘର କରିଛେ ତାହେଲେ ନାନା ପ୍ରକାର ବାଧାବିଘ୍ନ ସହିବାକୁ ପଡ଼ିବ, କିନ୍ତୁ ସହିବାର ମଧ୍ୟ ସୀମା ଥାଏ। ଗୋଟେ ଝିଅଟେ ଯେତେବେଳେ ବାପ ଘରେ ଥାଏ, ସେ ଯେମିତି ପରିସ୍ଥିତିରେ ବଡ଼ ହେଇଥାଉ ନା କାହିଁକି, ଯେତେବେଳେ ଶାଶୁଘରକୁ ଯାଏ ନା, ଶାଶୁଘର ପରିବେଶରେ ଖାପ ଖୁଆଇ ଚଳିବାକୁ ତାକୁ ବହୁତ କଷ୍ଟ ହେଇଥାଏ। ଶାଶୁଘରେ ଯେତେ ଭଲ ହେଇଥାନ୍ତୁ, କେବେ ବି ବୋହୂଟିକୁ ନିଜର ଭାବନ୍ତି ନାହିଁ। ତେଣୁକରି ଗୋଟେ ଝିଅ ତା ଜୀବନରେ କେବଳ ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ବଞ୍ଚିଥାଏ। ବହୁତ କମ୍ ଲୋକ ଥାଆନ୍ତି ଯେଉଁଠିକି ବୋହୂକୁ ଉପଯୁକ୍ତ ମର୍ଯ୍ୟାଦାରେ ରଖିଥାନ୍ତି ଆଉ ବୋହୂମାନେ ଖୁସିରେ ଥାଆନ୍ତି। ତେଣୁ ଆମେ ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ ନିଜେ ଖୁସି ରହିବା, ତାହେଲେ ସବୁ ଖୁସି ରହିବ। ଯେମିତି କୁହାଯାଏ, ଆପେ ବଞ୍ଚିଲେ ବାପର ନାଁ। ତେଣୁ ସବୁବେଳେ ସତର୍କ ରହିବା, ଅନ୍ୟମାନଙ୍କୁ ଦୁଃଖ ଦେବା ନାହିଁ ଏବଂ ନିଜ ଖୁସିକୁ ବଜାୟ ରଖିବା।